ନିର୍ବାଚନ ଜିତିବାକୁ ବିଜେଡିର ଅଜବ ପଇଁତରା। ବିଜେପି କର୍ମୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ନେତା। ଫାର୍ମ ହାଉସକୁ ଡକେଇ ମାଡ଼ ମାରୁଛନ୍ତି କର୍ମୀ। ଶେଷରେ ଥାନା ଆଇଆଇସି ପହଞ୍ଚି କରୁଛନ୍ତି ଉଦ୍ଧାର। ଆଗଧାଡ଼ିର ବିଜେଡି ନେତାଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣର ଶିକାର ହେବା ପରେ ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଜଣେ ବିଜେପି କର୍ମୀ। ଅଭିଯୋଗ ଅନୁଯାୟୀ ରାତି 2ଟାରେ ବିଜେଡିର ସାଧାରଣ ସମ୍ପାଦକ ମନୋଜ ମିଶ୍ର ନିଜ ଫାର୍ମ ହାଉସକୁ ଜିତୁ ଆଡ଼ବଙ୍ଗ ନାମକ ଜଣେ ଯୁବକଙ୍କୁ ଆଉ ଜଣଙ୍କ ନମ୍ବରରୁ ଫୋନ କରି ଡକେଇଥିଲେ। ତେବେ ସେ ସେଠାରେ ପହଞ୍ଚିବା ପରେ ପ୍ରଣବ ପ୍ରକାଶ ଦାସ ତାଙ୍କ କଲର ଧରି ଧମକ ଚମକ ଦେବା ସହିତ ପରବର୍ତ୍ତୀ ସମୟରେ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ସାଧାରଣ ସମ୍ପାଦକ ମନୋଜ ମିଶ୍ର ମଧ୍ୟ ଆକ୍ରମଣ କରିଥିବା ପ୍ରକାଶ କରିଛନ୍ତି ପୀଡ଼ିତ ଯୁବକ। ପୂର୍ବରୁ ସେ ବିଜେଡି ପାଇଁ କାମ କରୁଥିବା ବେଳେ ଏବେ କାହିଁକି ବିଜେପି କ୍ୟାମ୍ପରେ ବୁଲୁଛନ୍ତି, ଏଭଳି ପ୍ରଶ୍ନ କରି ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯିବା ସହ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏପରିକି କୋମନା ଥାନା ଆଇଆଇସି ଫାର୍ମ ହାଉସରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଆଣିଥିବା ସେ ପ୍ରକାଶ କରିଛନ୍ତି। ଏ ଘଟଣାକୁ କେନ୍ଦ୍ର କରି ଆଜି କୋମନା ଥାନାରେ ପହଞ୍ଚି ବବି ଦାସ, ଅଧିରାଜ ପାଣିଗ୍ରାହୀ ଓ ମନୋଜ ମିଶ୍ରଙ୍କ ନାଁରେ ଏତଲା ଦେଇଛନ୍ତି ପୀଡ଼ିତ ଯୁବକ। ତେବେ ଘଟଣା ସାମ୍ନାକୁ ଆସିବା ପରେ ନୂଆପଡ଼ା ଉପନିର୍ବାଚନ ଉପଲକ୍ଷେ ବିଜେଡି ଇଏ କେଉଁ ଅଜବ ଫର୍ମୁଲା ଆପଣେଇଛି ନିର୍ବାଚନ ଜିତିବା ପାଇଁ, ତାକୁ ନେଇ ଏବେ ସବୁଠି ଦେଖାଦେଇଛି ଚାଞ୍ଚଲ୍ୟ।